ହାଏ, ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବି ଆଜି ବ୍ଲଗ୍ ଭିଡ଼ିଓ ବନେଇବି। କାହିଁକି ସମସ୍ତେ ସକାଳୁ ଉଠୁଛନ୍ତି, ହ୍ୟାଲୋ ଗାଇଜ୍, ନମସ୍କାର, କେମିତି ଅଛନ୍ତି ଆପଣମାନେ? ମୁଁ ବର୍ତ୍ତମାନ ଶୋଇକି ଉଠିଲି ଆଉ ବ୍ରସ୍ କରିବାକୁ ଯାଉଛି। ଆଉ ଘରେ ଆମର ବର୍ତ୍ତମାନ ମୁଢ଼ି ଡବାରେ ମୁଢ଼ି ଅଛି। ମୁଁ ବ୍ରସ୍ କରିକି ଆସିକି ଖାଇବି। ହଁ, ଆଉ ଦେଖନ୍ତୁ, ଆମ ଗାଈ ଏବେ ବନ୍ଧା ହେଲେ, ଗୁହାଳୁ ଆସିଲେ, ତାଙ୍କର ଗୋବର ଏବେ ପୋଛାପୋଛି ହେବ। ଆଉ ଗୋବର ପୋଛାପୋଛି ହେଇସାରିଲା ପରେ ଗାଈକି କୁଣ୍ଡା ପାଣି ଦିଆଯିବ। ଆଉ ମୋର ବି ବ୍ରସ୍ ସରିଲାଣି। ମୁଁ ଟିକେ ମୁଢ଼ି ଚୁଡ଼ା ଖାଇଦେବି। ଚୁଡ଼ା ଖାଇଦେଇକି ଯିବି ବାହାରକୁ। ବାହାରକୁ ଟିକେ ବୁଲାବୁଲି କରିକି ଆସିବି। ତାପରେ ଗାଧୁଆ ପାଧୁଆ କରିକି କଂସାଇ ପଖାଳ ଠୁସିବି। ହେଲା, ଏଇଭଳିଆ ସବୁ ବ୍ଲଗ୍ ଭିଡ଼ିଓ ସକାଳୁ ସକାଳୁ ଚାଲିଛି। ତ ମୁଁ ବି ଭାବିଲି ଟିକେ ଆଜି ମୁଁ ବି ଟିକେ ବ୍ଲଗ୍ ଭିଡ଼ିଓ କରିଦେବି। ହଁ, ହ୍ୟାଲୋ ଗାଇଜ୍, ମୁଁ ବର୍ତ୍ତମାନ ଗାଧୁଆ ପାଧୁଆ ସାରି ଦେଇଛି, ସବୁ ରେଡ଼ି। ବର୍ତ୍ତମାନ ଦେଖୁଥିବେ, ଏତେ ଗୁଡ଼ିଏ କପଡ଼ା ସବୁ ମୁଁ ରଖିଛି। ଏ କପଡ଼ା ସବୁ ରଖିଛି। ଏ କପଡ଼ା ବର୍ତ୍ତମାନ ଆଇରନ୍ କରିବି। ଆଇରନ୍ ଅଲରେଡ଼ି ତାତିକି ପୁରା ଗରମ ହେଇକି ରହିଲାଣି। ବର୍ତ୍ତମାନ ଆମର ପ୍ୟାଣ୍ଟ ସାର୍ଟର ଆଇରନ୍ ମଡ଼ା ହେବ। ଯଦି ଆଉ କାହାର ଆଇରନ୍ ଦରକାର, କାହାର କେଉଁଠି ଚମଡ଼ା ଜାକିଜୁକି ହେଇଯାଇଥିବ, ତ କହିଲେ ବି ମୁଁ ତାକୁ ବି ଆଇରନ୍ କରିଦେବି। ତ ଗାଇଜ୍, ମୋର ବ୍ଲଗ୍ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ମୋତେ କହିବେ। ନ କହିଲେ କିନ୍ତୁ ଗୋଟା ଖରାପ ଲାଗିବ ମୋତେ। ହେଲା, ଆଉ ତାହେଲେ ମୁଁ ରହୁଛି। ଆଉ ଯଦି ଆପଣମାନେ ମୋତେ ଏନକରେଜ୍ କରେଇବେ କି ଏଇଭଳିଆ ବ୍ଲଗ୍ ଭିଡ଼ିଓ ହୁଏ, ସକାଳୁ ସକାଳୁ ଉଠିକି କିଏ ଗାଧେଇଲା, କିଏ ପାଧେଇଲା, କିଏ ବ୍ରସ୍ କଲା, କାହାର ଦାନ୍ତ ସଫା ହେଲାନି, କିଏ ଗାଧେଇକି ଚଡ଼ି ଧୋଇଲାନି, ଏଇଗୁଡ଼ା ସବୁ ଯଦି ଦେଖିବାର ଇଚ୍ଛା ଅଛି, ତ ପ୍ଲିଜ୍ ମୋତେ ଏନକରେଜ୍ କରନ୍ତୁ। ମୁଁ ସବୁଦିନେ ବ୍ଲଗ୍ ଭିଡ଼ିଓ ବନେଇବି ଆଉ ଫଲୋଅର୍ସକୁ ବଢ଼େଇବି। Okay guys.